ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ଫେବୃଆରୀ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କଲ୍ ରହୁଥିଲା କି ସାର୍, ଧନୁ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ଫେବୃଆରୀ ମାସ ଧନୁ ରାଶି ମାସିକ ରାଶିଫଳ କେମିତି ଯିବ ଆଲୋଚନା କରିବା। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି କମ୍ପ୍ଲିଟ୍ ଦେଖୁନାହାନ୍ତି, ସବୁବେଳେ ଅଧା ଅଧୁରା ଦେଖୁଛନ୍ତି, ଯେଉଁଥିପାଇଁ ବାରମ୍ବାର ଯେଉଁ ଜିନିଷ ମୁଁ ଭିଡ଼ିଓରେ କହିଛି ସେଇ ଜିନିଷକୁ ଆପଣମାନେ ରିଟର୍ଣ୍ଣ ପଚାରୁଛନ୍ତି। ତେଣୁ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ବହୁତ କିଛି ଟିପ୍ସ, ବହୁତ କିଛି ଲାଭ ଆପଣ ପାଇଯିବେ। ଏବଂ ଫେବୃଆରୀ ମାସର ଧନୁରାଶି ଯେମିତି ଦେଖାଯାଉଛି, ଏ ମାସଟି ଅତ୍ୟନ୍ତ ଶୁଭଦାୟକ ଯିବ ଏବଂ ଭଲରେ ଯିବ। ଯେକୌଣସି କାର୍ଯ୍ୟ କରିବେ ଏଥିରେ ସଫଳତାର ହାର ଅଧିକ ରହୁଛି। ତେଣୁ ସମ୍ମାନ ସହ କାର୍ଯ୍ୟରେ ମଧ୍ୟ ସଫଳ ହେବେ। କାର୍ଯ୍ୟ ତ ଆପଣ ସଫଳ ହେବା ସହିତ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ, ଯେହେତୁ ଆୟ ଇନକମ୍ ସୋର୍ସ ଆପଣଙ୍କ ଭଲ ଆସିବ ଏବଂ ବିଭିନ୍ନ ସୂତ୍ରରୁ ଧନ ମଧ୍ୟ ମିଳିବ, ଯେଉଁଥିପାଇଁ ମଧ୍ୟ ଆୟ ଅଳ୍ପ ବଢ଼ିବ, ଯେଉଁଥିପାଇଁ ମନ ଆପଣଙ୍କର ମଧ୍ୟ ଖୁସି ରହିବ। ବ୍ୟବସାୟ କ୍ଷେତ୍ର ଯଦି ଆପଣ କରୁଥିବେ ତାହେଲେ ମଧ୍ୟ ଆଗେଇ ଚାଲିବେ, ବ୍ୟବସାୟରେ ଭଲ ରୋଜଗାର କରିବେ। ଏବଂ ବ୍ୟବସାୟରେ ଯଦି କେଉଁଠି କୌଣସି ନୂଆ ବ୍ୟବସାୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ସମୟ ମଧ୍ୟ ଆପଣଙ୍କ ପାଇଁ ସାଥ ଦେଉଛି ଏବଂ ସମୟ ମଧ୍ୟ ଭଲ ଅଛି। ତେଣୁ ଆପଣ ବ୍ୟବସାୟ କ୍ଷେତ୍ର ମଧ୍ୟ ଆଗେଇ ଚାଲନ୍ତୁ, ନିଶ୍ଚିତ ଲାଭ ମଧ୍ୟ ପାଇବେ। ଚାକିରି ଯଦି ଆପଣ କରୁଥିବେ ଉତ୍ସାହିତ ହେବେ, ଚାକିରିରେ ନୂଆ ନୂଆ ପଦପଦବୀ ଆପଣଙ୍କୁ ମିଳିପାରେ ଏବଂ ଚାକିରିରେ ମଧ୍ୟ ସୁନାମ ଅର୍ଜନ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପରୀକ୍ଷାରେ ମଧ୍ୟ ଯଦି କୌଣସି ପରୀକ୍ଷା ଥାଏ ସେଥିରେ ମଧ୍ୟ ଭଲ ନମ୍ବର କରି ପାସ୍ ମଧ୍ୟ କରିବେ। ତା ସହିତ ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପ୍ରେମ ସମ୍ପର୍କ ମଧ୍ୟ ରହିବ, ଲଭ୍ ଲାଇଫ୍ ମଧ୍ୟ ଭଲ ଭଲ ରହିବ ଏବଂ ପାର୍ଟନର ସହିତ ମଧ୍ୟ ଆପଣ ମଧ୍ୟ ତାଳମେଳ ଠିକ୍ଠାକ୍ ରହିବ ଏବଂ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ମାସ ଆରମ୍ଭରୁ ଯେମିତି ଧନୁରାଶିର ବ୍ୟକ୍ତିମାନଙ୍କର ଦେଖାଯାଉଛି, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ସୁଖ ତ ପାଇବା ସହିତ ସମ୍ମାନର ଅଧିକାରୀ ମଧ୍ୟ ହେଇପାରନ୍ତି। ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। କର୍ମ ମଧ୍ୟ ଚଞ୍ଚଳ ରହିବେ, କାମକୁ ମଧ୍ୟ ଠିକ୍ ଭାବରେ ସମୟ ଅନୁସାରେ ପୂର୍ଣ୍ଣ କରିବେ ଏବଂ କାମ ମଧ୍ୟ ଠିକ୍ ଭାବରେ ହେଇଯିବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ଆକସ୍ମିକ ଭାବେ ଧନ ମିଳିବାର ମଧ୍ୟ ସୂଚନା ମଧ୍ୟ ମାସ ଆରମ୍ଭରୁ ଦେଖାଯାଉଛି ବା ଦେଇଥିବା ଟଙ୍କା ଆପଣଙ୍କୁ ଫେରସ୍ତ ହେଇପାରେ। କିଛି ନୂଆ କରି ଜିନିଷ ଆପଣ ଘର ପାଇଁ କିଣିପାରନ୍ତି, ଦ୍ରବ୍ୟ କ୍ରୟ ହେବାର ଦେଖାଯାଉଛି ଏବଂ ଘରକୁ କିଛି ଆସବାବପତ୍ର ମଧ୍ୟ ଆସିପାରେ। ପ୍ରସନ୍ନଚିତ୍ତ ରହିବେ, ମନ ମଧ୍ୟ ଖୁସି ରହିବ ଏବଂ ବିଭିନ୍ନ କାମରେ ମଧ୍ୟ ମନ ଆପଣଙ୍କୁ ଲାଗିବ। ଧନ ଆସିବ ସତ, ବ୍ୟୟ ମଧ୍ୟ କିଛିଟା ମାସ ଆରମ୍ଭରୁ ମଧ୍ୟ ହେଇପାରେ। ତେଣୁ ଭାବିଚିନ୍ତି ଆପଣ ଖର୍ଚ୍ଚାନ୍ତ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ପ୍ରତାରଣା ବା ଧୋକା ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ଯଦି ଲଭ୍ ଲାଇଫ୍ରେ ଥାଆନ୍ତି ତ ସତର୍କ ରହିବେ, କିନ୍ତୁ ଟଙ୍କା ନେଣଦେଣ ପ୍ରତି ସତର୍କତା ନିହାତି ଅବଲମ୍ବନ କରନ୍ତୁ, ନହେଲେ ଆପଣ ଠକିଯିବେ। ଯଦି କାହାକୁ ଟଙ୍କା ପଇସା ଉଧାର ଧାର କରଜ ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ପ୍ରତାରଣା ଧୋକା ଯେମିତି ନ ମିଳିବ। କିଛି ଆଶା ମଧ୍ୟ ଆପଣ ଏ ମାସର ମଧ୍ୟ ପୂର୍ଣ୍ଣ ହେଇପାରେ। ବହୁତ ଦିନ ଅପେକ୍ଷା କରିଥିବା କିଛି ଆଶାରେ ଆପଣ ଫଳବତୀ ହେବ। ପରିଶ୍ରମର ଫଳ ଆପଣଙ୍କୁ ଏ ମାସର ନିଶ୍ଚିତ ମିଳିବ। ତେଣୁ ଏ ମାସର ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। ଯେତେ ମାତ୍ରାରେ ପରିଶ୍ରମ ମେହନତ କରିବେ, ଏ ମାସ ସଫଳତାର ହାର ସେତେ ଅଧିକ ରହିବ। ଯେହେତୁ ସମୟ ଆପଣଙ୍କ ସାଥ ଦେଉଛି, ତେଣୁ ଯେକୌଣସି କାମ କରିବେ, ଯେକୌଣସି ପରିଶ୍ରମ କରିବେ, ତାର ଫଳ ଆପଣଙ୍କୁ ମିଳିବ। ସମ୍ମାନିତ ମଧ୍ୟ ହେଇପାରନ୍ତି। ଏମିତି କିଛି କାର୍ଯ୍ୟ ଏ ମାସ ହେବ ଯେଉଁଥିପାଇଁ ଲୋକମାନେ ହେଉ ବା କୌଣସି ସୂତ୍ରରୁ ସମ୍ମାନର ଅଧିକାରୀ ଆପଣ ହେବେ ଏବଂ ସମ୍ମାନିତ ମଧ୍ୟ ହେବେ। ମାସ ଅଧା ଆଡ଼କୁ ମଧ୍ୟ କଳହ ଯୋଗ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ ବା ଘରୋଇ କୌଣସି କଳି ଝଗଡ଼ା ଆଦି ସୃଷ୍ଟି ହୋଇପାରେ। ତେଣୁ ନିଜ ରାଗ ଉପରେ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଝଗଡ଼ାଝାଟି ହେବ ନାହିଁ। ତା ସହିତ ସବୁବେଳେ ମନେ ରଖିବେ, ଜୀବନ ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ନିଜ କର୍ମକୁ ସବୁବେଳେ ଆଜ୍ଞା ଠିକ୍ ରଖନ୍ତୁ। ନିଶ୍ଚିତ ଲାଇଫରେ ଆପଣ ସବୁବେଳେ ସଫଳ ହେବେ, ହସ ଖୁସିରେ ରହିବେ, ସୁଖ ଶାନ୍ତିରେ ମଧ୍ୟ ରହିବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ଘାତଚନ୍ଦ୍ର, ଗାଡ଼ି ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ ନିହାତି ଜରୁରୀ। ତେଣୁ ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ୟୁଜ୍ କରିବେ ନାହିଁ। ତା ସହିତ ଯଦି ପାରିବେ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଏ ଦୁଇଟି ଭଗବାନଙ୍କୁ ଯଦି ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିବେ ବା ହନୁମାନ ଚାଳିଶା ମଧ୍ୟ ଯଦି ପ୍ରତ୍ୟେକ ଦିନ ପାଠ କରିବେ, ଦୁର୍ଘଟଣା ଜନିତ ସମସ୍ୟା ଟିକେ ଆପଣଙ୍କର କମ୍ ରହିବ। ତେଣୁ ସବୁବେଳେ ମଧ୍ୟ ଭଗବାନଙ୍କ ଶରଣ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କଥାକୁ ନେଇ ମଧ୍ୟ ଆପଣ ପରାମର୍ଶ ନେଇପାରନ୍ତି କୌଣସି ବଡ଼ ଲୋକଙ୍କ ଠାରୁ। ପଠନ ଲିଖନ, ପଢ଼ା ଲେଖାରେ ମଧ୍ୟ ମନ ଲାଗିବ ଏବଂ କିଛିଟା ଅହଙ୍କାର ଗର୍ବ ମଧ୍ୟ ଆପଣଙ୍କର ଦେଖାଯାଉଛି। ଜୀବନ ମନେ ରଖନ୍ତୁ, ଯଦି ସଫଳତା, ସକ୍ସେସ୍, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ। କାରଣ ଆଜିକା ଡେଟ୍ରେ ଯଦି ଆପଣ ସଫଳ ହେଇଛନ୍ତି, ସଫଳତା ପାଇଛନ୍ତି ଆପଣଙ୍କ ମେହନତ ପାଇଁ, ଭଗବାନଙ୍କ କୃପା ପାଇଁ। ତେଣୁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। କୌଣସି କଥାକୁ ନେଇକି ମଧ୍ୟ ରାଗ ଆପଣଙ୍କର ବୃଦ୍ଧି ହେଇପାରେ, କ୍ରୋଧ ବୃଦ୍ଧି ହେବାର ମାସ ଅଧା ଶେଷ ଆଡ଼କୁ ଦେଖାଯାଉଛି। ତେଣୁ ରାଗ ଉପରେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ନିହାତି ଶିଖନ୍ତୁ। ମିତ୍ର ଲାଭ ମଧ୍ୟ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଲଭ୍ ଲାଇଫ୍ରେ ଯଦି ନ ପଡ଼ିଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। ଲୋଭଗ୍ରସ୍ତରେ ପଡ଼ି କିଛି ଜିନିଷ ଘର ପାଇଁ କିଣିପାରନ୍ତି, ଆସବାବପତ୍ର ଘରକୁ ମଧ୍ୟ ଆଣିପାରନ୍ତି। ସର୍ବ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମାସ ଶେଷ ଆଡ଼କୁ ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ପୀଡ଼ା ଟିକେ ଲାଗିପାରେ। ତେଣୁ ଦେହକୁ ଆପଣ ଜଗିବା ନିହାତି ଜରୁରୀ। ଥଣ୍ଡା, କଫ, ଜ୍ୱରରେ ଆକ୍ରାନ୍ତ ହେଇପାରିବେ, ସେଥିପାଇଁ ଦେହକୁ ଟିକେ ଜଗନ୍ତୁ ମାସ ଶେଷ ଆଡ଼କୁ। ତା ସହିତ ସୁଖ ହାନି ମଧ୍ୟ କିଛିଟା ହେଇପାରେ, ଆଳସ୍ୟ ଟିକେ ଆପଣଙ୍କୁ ଲାଗିପାରେ। ସହାୟତା ମଧ୍ୟ ମିଳିବ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ଆପଣଙ୍କୁ ସହଜରେ ହାତ ମିଳିବ। ଧନୁରାଶିର ବ୍ୟକ୍ତିମାନଙ୍କୁ କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଦେଖିବେ ଜୀବନ ଆପଣ ବହୁତ ସୁଖ ଶାନ୍ତି ଏବଂ ବହୁତ କିଛି ଖୁସିରେ ମଧ୍ୟ ରହିବେ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲୋଟାରେ ଲାଲ ଫୁଲ ଦେଇ ଜଳ ଅର୍ପଣ କରନ୍ତୁ। ଆଉ ଯଦି ଜୀବନର ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଶତ୍ରୁମାନେ ଆପଣଙ୍କୁ ସବୁବେଳେ ଟେନସନ୍ ଦେଉଛନ୍ତି, ତାହେଲେ ଗୋଟେ ମନ୍ତ୍ର କହୁଛି, ଆପଣ ସେଇ ମନ୍ତ୍ର ଜଳ ଦେଲାବେଳେ ସୂର୍ଯ୍ୟଙ୍କୁ କୁହନ୍ତୁ, ନିଶ୍ଚିତ ଦେଖିବେ ଶତ୍ରୁମାନେ ମଧ୍ୟ ବିନାଶ ହେବେ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ କୁହନ୍ତୁ। ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ ମଧ୍ୟ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। କଦଳୀ ଗଛରେ ମଧ୍ୟ ଜଳ ପ୍ରତ୍ୟେକ ଦିନ ଯଦି ଢାଳି ପାରିବେ ଢାଳନ୍ତୁ, ନହେଲେ ଗୁରୁବାର ଦିନ, ଗୁରୁବାର ପ୍ରତ୍ୟେକ ଗୁରୁବାର କଦଳୀ ଗଛ ଜଳ ଅର୍ପଣ କରନ୍ତୁ, ନିଶ୍ଚିତ ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।